ଜୀବନରେ କିଛି ଟାର୍ଗେଟ୍ ରଖିବ ନାହିଁ, ତାହେଲେ କିଛି କରି ବି ପାରିବନି। So hey guys, welcome back to my YouTube channel Soumyakant Vlogs. ମୁଁ ସୌମ୍ୟ ସ୍ୱାଗତ କରୁଛି ଆଜିର ଏହି ନୂଆ ଅଧ୍ୟାୟକୁ। ତ ଆଜି ଆମେ କଥା ହେବା ଏମିତି ଜଣେ ପର୍ସନଙ୍କ ବିଷୟରେ, ଯାହାଙ୍କୁ ବୋଧେ ଆଜିର ଡେଟ୍ରେ ଭାରତର ସବୁ ଲୋକ ଜାଣିଥିବେ। କିଏ ନା ମୁଁ ଟ୍ରାଭେଲର, I mean ଲବ ହାଁସଦା।
अभी मजा आएगा ना भिड़ो।
ତାଙ୍କ ବିଷୟରେ ଯଦି କହିବାକୁ ଯାଏ, ଇଣ୍ଡିଆର ସୁପର ହିରୋ। କାହିଁକି ସୁପର ହିରୋ କହିଲି ନା ତାର ବି କିଛି ରିଜନ୍ ଅଛି। କ'ଣ ପାଇଁ ନା ଯିଏ ଇଣ୍ଡିଆର କଲଚର ଆଉ ଓଡ଼ିଶାର କଲଚରକୁ ନେଇ ବାହାର ଦେଶମାନଙ୍କରେ ପ୍ରେଜେଣ୍ଟ କରେ।
Hello India.
Hello India.
ଭାଇ, ଏ ଦିଟା ଛୁଆ ସେ ଯୋଉ ଉପରେ ମା ଦେଖା ହେଇନଥିଲେ ତାର ମୁଁ ଭାଇ ଆସି
ତାକୁ ହିଁ ତ ମାନେ ଯେଉଁ ଦେଶର ଯିଏ ନେଇକି ପ୍ରେଜେଣ୍ଟ କରିବ, ତାକୁ ହିଁ ତ ଆକ୍ଚୁଆଲି ସେଇ ଦେଶର ସୁପର ହିରୋ କୁହାଯିବ ନା କ'ଣ? ଲବ ହାଁସଦା ମାନେ ଏତେ ତାଙ୍କ ବ୍ୟକ୍ତିତ୍ୱ ବିଷୟରେ ଯଦି ଯେତେ ବି କହିବି ମୁଁ ଏଇଖିନା ବହୁତ କମ୍ ପଡ଼ିବ। କାହିଁକି ନା ସିଏ ହେଲେ ଏମିତି ଜଣେ ପର୍ସନ୍ ଯିଏ ଏତେ ଗରିବ, ମାନେ ଯାହାକୁ କୁହନ୍ତି ଆକ୍ଚୁଆଲ ଗରିବ। ମାନେ ତାଙ୍କ ପରିବାର ଯେତେବେଳେ, ମାନେ ସିଏ ଯେତେବେଳେ ଏ ଷ୍ଟ୍ରିମ୍ ଆରମ୍ଭ କରିନଥିଲେ, ମାନେ ବାହାର ଦେଶରେ ଯାଇ ବୁଲିବା ହେଉଛି ତାଙ୍କ ଥ୍ରୁରେ ତାଙ୍କ ନିଜ ଦେଶକୁ ନେଇକି ସେଠି ପ୍ରେଜେଣ୍ଟ କରିବା, ସେଇଟା ଯେତେବେଳେ ସେ କରିନଥିଲେ, ତ ସେତେବେଳେ ସେ କେମିତି ଚଳୁଥିଲେ? କେମିତି ନା ହାଣ୍ଡିଆ ବିକିକି। କ'ଣ ନା ଏତେ ଗରିବ ପରିବାରରୁ ଯିଏ ଉଠି ଆଜି ତାଙ୍କ ନିଜ ନିଜେ ତ ବୁଲୁଛନ୍ତି, ବଟ୍ ନିଜ ଥ୍ରୁରେ ସାରା ଇଣ୍ଡିଆକୁ ବୁଲଉଛନ୍ତି ଲବ ହାଁସଦା। ରିସେଣ୍ଟ ଯେଉଁ ଆଜିର ଯେଉଁ ଭିଡ଼ିଓଟା ଅପଲୋଡ଼ ହେଇଛି, ତ ସମସ୍ତେ ଦେଖି ସାରିବେଣି ବୋଲି ଭାବୁଛି। ହେଉଛି ଭିଏତନାମର ଯେଉଁ ଟୁର୍ରେ ସେ ଯାଇଛନ୍ତି, ତ ସେ ଭିଡ଼ିଓଟା ବି ମୁଁ ଦେଖାଉଛି, ଦେଖନ୍ତୁ ଫାଷ୍ଟ।
ଏଗୁଡ଼ା ବି ଚାଲେ, ଏଗୁଡ଼ା ବି ଆଜି ଆମେ ଟ୍ରାଏ କରିବା। ବହୁତ ସାରା ଡିଫରେଣ୍ଟ ଜିନିଷ ଟ୍ରାଏ କରିବାର ଅଛି। ତ ଏଇନା ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ ବିଲ୍ଡିଂ ପାଖରେ। ତ ଆଗକୁ ଯାଇକି ଦେଖିବା କେଉଁଠି ଆମକୁ ଆକ୍ଚୁଆଲିରେ ଏଠି ଯେଉଁ
ତ ଦେଖିଲେ ସେ ଭିଡ଼ିଓଟା, ମାନେ ଏତେ ବାଟ ଯାଇ ଭିଡ଼ିଓ ସୁଟ୍ କରି ଆମ ଇଣ୍ଡିଆର କଲଚରକୁ ସେଠି ପ୍ରେଜେଣ୍ଟ କରିବା ମାନେ କେତେ କଷ୍ଟ। ତାପରେ ବି ସିଏ ଯାଉଛନ୍ତି ଆଉ ଆମ ଇଣ୍ଡିଆର ସମସ୍ତ ମାନେ ଯେଉଁ କଲଚର ଅଛି, ମାନେ ଟ୍ରାଡ଼ିସନାଲ୍ କଲଚର ଅଛି, ତାକୁ ସେଠି ପ୍ରେଜେଣ୍ଟ କରୁଛନ୍ତି। ତ ଆମେ କେତେ ଭାଗ୍ୟଶାଳୀ ଯେ ତାଙ୍କ ପରି ଆଉ ଜଣେ ବ୍ୟକ୍ତିତ୍ୱକୁ ପାଇଛେ। ଲବ ହାଁସଦା is a super hero. ତାଙ୍କର ଗୋଟେ ଭିଡ଼ିଓରେ ମୁଁ ଦେଖିଥିଲି କ'ଣ, ହଁ, ସେମିତି ଗୋଟେ ଜଷ୍ଟ ଖାଲି ଦେଖିଦେଇଥିଲି କ'ଣ ନା ଯଦି ତମର ତାଙ୍କ ପରିକା ହବାର ଅଛି, ମାନେ ବାହାର ଦେଶରେ ଯାଇ ବୁଲିବାର ଅଛି, ନିଜ ଦେଶର କଲଚରକୁ ସେଠି ପ୍ରେଜେଣ୍ଟ କରିବାର ଅଛି, ତ ଆଗ ଗୋଟେ ଟାର୍ଗେଟ୍ ସ୍ଥିର କର। ଯଦି ଜୀବନରେ କିଛି ଟାର୍ଗେଟ୍ ରଖିବ ନାହିଁ, ତାହେଲେ କିଛି କରି ବି ପାରିବନି। ତ ଟାର୍ଗେଟ୍ ଅଛି, ଯଦି ମୁଁ ଏ କାମଟା କରିଦେବି ତାହେଲେ ମୋ ପାଖକୁ ଏତିକି ପଇସା ଆସିବ, ତ ଏତିକି ପଇସା ଆସିଲେ ମୁଁ ମୋ ଦେଶର କଲଚରକୁ ନେଇକି ଗୋଟେ ଦେଶରେ ପ୍ରେଜେଣ୍ଟ କରିବା, ସେଇଟା ହେଉଛି ଟାର୍ଗେଟ୍ ରଖ, ତାହେଲେ ଯାଇକି ଜୀବନରେ ବହୁତ ଆଗକୁ ଯାଇପାରିବ। ମୁଁ ଆକ୍ଚୁଆଲି ଆଗରୁ ଯେତିକି ଜାଣିଥିଲି, ତାଙ୍କ ଭିଡ଼ିଓ ଦେଖିବା ପୂର୍ବରୁ ବା ତାଙ୍କ ଟଚ୍ରେ ଆସିବା ପୂର୍ବରୁ ଯେତିକି ମୁଁ ଜାଣିଥିଲି କ'ଣ ନା ବାଂଲାଦେଶର ଆତଙ୍କବାଦୀମାନେ ଆସନ୍ତି ଭାରତକୁ ହାମଲା କରିବା ପାଇଁ। କିନ୍ତୁ ଆକ୍ଚୁଆଲି ତାଙ୍କ ଭିଡ଼ିଓରେ ମୁଁ ଯେତେବେଳେ ତାଙ୍କ ବାଂଲାଦେଶର ୱେବ୍ ସିରିଜ୍ ସବୁ ଆସିଲା, ବାଂଲାଦେଶର ଭିଡ଼ିଓ ସବୁ ତାଙ୍କ ଚ୍ୟାନେଲରେ ପଡ଼ିଲା, ତ ସେତେବେଳେ ମୁଁ ଯାଇ ଜାଣିଲି କି ବାଂଲାଦେଶର ଲୋକ କେତେ ଇଣ୍ଡିଆକୁ ଭଲ ପାଆନ୍ତି। ଆକ୍ଚୁଆଲି ବାଂଲାଦେଶର ବହୁତ, ମାନେ କହିବାକୁ ଗଲେ 70%ରୁ ଉର୍ଦ୍ଧ୍ୱ ଲୋକ ଇଣ୍ଡିଆକୁ ବହୁତ ଭଲ ପାଆନ୍ତି। ସେମିତି ଚାଇନାର ଯେଉଁ ଆସିଥିଲା ଗୋଟେ ତାଙ୍କର ୱେବ୍ ସିରିଜ୍, ବାଂଲାଦେଶ ପୂର୍ବର ୱେବ୍ ସିରିଜ୍ଟା ଯେଉଁ ଭିଡ଼ିଓ ଗୁଡ଼ା ଆସିଥିଲା ଚାଇନାର, ତ ସେଥିରେ ବି ବହୁତ ମାନେ ଇଣ୍ଡିଆକୁ ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତି। ଆଉ ତା ସହିତ ଏବେ ଯେଉଁ ଯାଇଛନ୍ତି ଭିଏତନାମ, ଭିଏତନାମରେ ଏତେ ବଢ଼ିଆ ସିଟି ଭିଏତନାମ, ମାନେ କହିବା ବାହାରେ। ବାଇକର ମାନଙ୍କ ପାଇଁ ଅଲଗା ରାସ୍ତା, କାର୍ ମାନଙ୍କ ପାଇଁ ଅଲଗା ରାସ୍ତା। ମାନେ ଏଠି ସେଠି ଯଦି 100 ଲୋକ, 100 ଲୋକରୁ 80 ଲୋକ ସେଠି ବାଇକ୍ ଚଲାନ୍ତି ଭିଏତନାମରେ। ତାଙ୍କରି ଭିଡ଼ିଓରେ ମୁଁ ଜାଣିଲି ଏଇଟା। ତ ତାଙ୍କ ଥ୍ରୁରେ ଆମକୁ ସିଏ ବହୁତ ମାନେ ଅଲଗା ଅଲଗା ଦେଶ ବୁଲେଇ ନେଉଛନ୍ତି। ତାଙ୍କୁ ବି ସପୋର୍ଟ କରିବା ଆମର ବି ଦରକାର। ତ ଏ ଭିଡ଼ିଓଟା ମୁଁ ଏଥିପାଇଁ ବନେଇଲି, କାରଣ ହେଉଛି ଜଣକୁ ଯଦି ଆମେ ଭଲ ପାଉଛେ, ତ ଆମର ଯେଉଁଟାକ ଅଛି କମେଣ୍ଟ ଦେବାର, ଯଦି ଗୋଟେ ଲୋକ ଆମର ଜିନିଷଟାକୁ, ଆମେ ଗୋଟେ ଜିନିଷଟେ କରୁଛେ, ତ ସେଇଟାକୁ ଆମର ଗୋଟେ ଲୋକଟେ ଦେଖୁଛି, ତ ତାର ବି ହକ୍ ଅଛି ନା କି ସେ କମେଣ୍ଟ ଦେବ କି ଭଲ କି ଖରାପ କ'ଣ। ତ ତାଙ୍କ ପ୍ରତି ଖରାପ ବିଚାର ଆଣିବା ତ ସ୍ୱପ୍ନରେ ବି ଭାବିପାରିବେନି, ମୁଁ କ'ଣ କେହି ବି ଭାବିପାରିବେନି। କାରଣ ଯିଏ ନିଜ ଦେଶକୁ ନେଇକି ଅଲଗା ଦେଶମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଛନ୍ତି, ତାଙ୍କ ନାଁରେ ବୋଲେ କିଏ କେମିତି ଖରାପ କହିପାରିବ? ତ ସେଇ କଥାକୁ ନେଇକି ତ ଆଜି ଏଇ ଭିଡ଼ିଓଟା ମୁଁ ସେଥିପାଇଁ ସୁଟ୍ କଲି କି କାହିଁକି ନା ମୁଁ ଆପଣମାନେ ସବୁ ଯାଇ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତି। ଏଇଟା ତ ମୁଁ ସବୁ ଭିଡ଼ିଓରେ ମୋର କହି ଆସିଛି କି ଆପଣମାନେ ଯାଇକି ଭିଡ଼ିଓ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତି, କିନ୍ତୁ ମୁଁ ଡାଇରେକ୍ଟ ଭିଡ଼ିଓ କରି କମେଣ୍ଟ ଦିଏ। ମୁଁ କାହାର କମେଣ୍ଟ ବକ୍ସରେ କମେଣ୍ଟ ଦିଏନି। ଭିଡ଼ିଓ ଭଲ ଲାଗିଲା ତ ଭଲ ଲାଗିଲା, ନ ଭଲ ଲାଗିଲା ତ ନ ଭଲ ଲାଗିଲା, କ'ଣଟା ହେଇଗଲା ସେଇଠୁ? କିନ୍ତୁ କମେଣ୍ଟ ଦେବାର ହକ୍ ଆମର ଅଛି, ଆମେ କମେଣ୍ଟ ଦେବା। ତ ଠିକ୍ ଅଛି, ଏତେ ସବୁ କଥା ତ କଥା ହେଲେ, ତ ଲାଷ୍ଟକୁ ଏତିକି କହିବି, ଲବ ହାଁସଦା ଇଣ୍ଡିଆର ସୁପର ହିରୋ। ଯଦି ଫିଲ୍ମରେ ହିରୋ ଦେଖୁଛନ୍ତି, ଫିଲ୍ମ ହିରୋ ତ ସେଇଟା ତ ମାନେ କୃତ୍ରିମ ହିରୋ ଯାହାକୁ କୁହାଯାଏ, ଯଦି କୁହାଯିବ କୃତ୍ରିମ ହିରୋ କ'ଣ ନା ହେଉଛି, ସେଇଟା କ୍ୟାମେରା ସାମ୍ନାରେ ସେ ହିରୋ ଆସନ୍ତି, ରିଅଲ୍ ଲାଇଫ୍ରେ ସେ ହେଇନଥାନ୍ତି। କିନ୍ତୁ ଲବ ହାଁସଦା real life hero, actual hero ହେଉଛନ୍ତି ଲବ ହାଁସଦା। ଆଉ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କର। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବରେ ପୁରା ପୋତି ପକାଅ। ଆଉ ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ହରେ କୃଷ୍ଣ। ଧନ୍ୟବାଦ।